Reporters Today, Odisha's fastest growing web news channel.
ହାତୀ ମୃତ୍ୟୁ ଘଟଣାର ତଦନ୍ତ ଆରମ୍ଭ କରିଛି କ୍ରାଇମବ୍ରାଞ୍ଚ ଟିମ୍। କାହିଁକି ଓ କାହା ଅବହେଳା ଯୋଗୁଁ ୭ଟି ହାତୀଙ୍କର ମୃତ୍ୟୁ ହେଲା, ସେ ନେଇ ଅଧିକ ତଦନ୍ତ କରୁଛି କ୍ରାଇମବ୍ରାଞ୍ଚ। ଘଟଣାସ୍ଥଳରେ କ୍ରାଇମବ୍ରାଞ୍ଚ ଟିମ୍ ପହଞ୍ଚି ତଦନ୍ତ କରୁଛି। ଢେଙ୍କାନାଳ ଜିଲ୍ଲା କମାଙ୍ଗରେ ଶନିବାର ଦିନ 11 କେଭି ତାର ସଂସ୍ପର୍ଶରେ ଆସି ୭ଟି ହାତୀଙ୍କର ମୃତ୍ୟୁ ହୋଇଥିଲା। ଏହାକୁ ଗୁରୁତର ସହ ନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘଟଣାର କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ ଦେଇଥିଲେ। ପରେ ଏ ଘଟଣାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ଉଭୟ ଶକ୍ତି ଓ ଜଙ୍ଗଲ ବିଭାଗ ୬ ଜଣଙ୍କୁ ସସ୍ପେଣ୍ଡ କରିଥିବା ବେଳେ ଜଣଙ୍କୁ ବହିଷ୍କାର କରିଥିଲେ। ଏ ପ୍ରସଙ୍ଗରେ ବିଭାଗୀୟ ମନ୍ତ୍ରୀ ବିଜୟଶ୍ରୀ ରାଉତରାୟ କ'ଣ ପ୍ରତିକ୍ରିୟା ରଖିଛନ୍ତି, ଆସନ୍ତୁ ଜାଣିବା।
ଆମେ ଯଥେଷ୍ଟ ଆଗରୁ ତାଙ୍କୁ ଜଣାଇ ଦେଇଛୁ ଯେ ଏଠି କେବଲିଂ ଦରକାର, ସ୍ୟାଗିଂ ହେଉଛି ଏବଂ ତା ଭିତରେ ଯେଉଁ ଜାଗା, ଯେଉଁ 12ଟି ଜାଗା ଜଣେଇଛୁ, ତା ଦେହରେ ଯେଉଁ କମଳଙ୍ଗା ଟା ମେନସନ୍ ହେଇଛି। କିନ୍ତୁ ଆମେ ସଫିସିଏଣ୍ଟଲି ସେସବୁକୁ ଯଥେଷ୍ଟ ଆଗରୁ ଜଣାଇ ଦିଆଯାଇଥିଲା ଯେ ଏଇଟା ସ୍ୟାଗିଂ ହେଇଛି ଏବଂ ଏଇଟା ବିପଦ ସଂକୁଳ ଭାବରେ ସ୍ୟାଗିଂ ହେଇଛି। ଖାଲି ଆମେ ଆମ ଫରେଷ୍ଟ ଅଫିସିଆଲ ଜଣେଇ ନାହାନ୍ତି, ସେଠିକାର ଲୋକାଲ ଲୋକ, ସରପଞ୍ଚ ଏମାନେ ମଧ୍ୟ ଆସି କହିଛନ୍ତି, ଯେହେତୁ ଏଇଟା 5 ଫୁଟ ଉଚ୍ଚରେ ଏଇଟା ସ୍ୟାଗିଂ କରୁଛି, ଏଇଟା ମଧ୍ୟ ଲୋକମାନଙ୍କ ପାଇଁ ବିପଦ ସଂକୁଳ, ସେଥିପାଇଁ ୟାକୁ ଜଲ୍ଦି ରିମୁଭ୍ କରାଯାଉ। ବର୍ତ୍ତମାନ କ୍ରାଇମବ୍ରାଞ୍ଚ କରୁଛି, ଏନକ୍ୱାରି କରୁଛି। ଏନକ୍ୱାରିରେ ଯାହା ବାହାରିବ ସେଇ ଅନୁସାରେ ପଦକ୍ଷେପ ନିଆଯିବ।
Bureau report, Reporters Today.